ଶେଷରେ ପ୍ରତ୍ୟାହୃତ ହୋଇଛି ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍। ଏ ସମ୍ପର୍କିତ ଚାରିଟି ବିଲ୍କୁ ସର୍ବସମ୍ମତିରେ ଫେରାଇ ଦେଇଛନ୍ତି ରାଜ୍ୟ ସରକାର। ବିଧାନସଭାର ଗତ ଶୀତ ଅଧିବେଶନର ଶେଷ ଦିନରେ ଏହି ବିଲ୍ଟି ସର୍ବସମ୍ମତିରେ ପାରିତ ହୋଇଥିଲା। ଶାସକ ବିରୋଧୀ ସବୁ ଏକ ସ୍ୱରରେ ଏକୁ ସ୍ୱାଗତ କରିଥିଲେ। ଗତକାଲି ମଧ୍ୟ ସମାନ ଢଙ୍ଗରେ ଶାସକ ବିରୋଧୀ ଏକ ହୋଇ ଏ ବିଲ୍କୁ ପ୍ରତ୍ୟାହୃତ କରିବାକୁ ହଁ କରିଥିଲେ। ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଚାରିଟି ଯାକ ବିଲ୍ ପ୍ରତ୍ୟାହାର ନେଇ ପ୍ରସ୍ତାବ ଆଗତ କରିଥିଲେ। ବାଚନିକ ଭୋଟରେ ଏହା ପାରିତ ହୋଇଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, ଏହି ବିଲ୍ ସର୍ବସମ୍ମତି କ୍ରମେ ପାରିତ ହୋଇଥିଲା, ମାତ୍ର ପରବର୍ତ୍ତୀ ସମୟରେ କିଛି ସଦସ୍ୟ ଏହାକୁ ତର୍ଜମା କରିବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଏହାକୁ ପ୍ରତ୍ୟାହୃତ କରାଯାଇଛି। ଗତ ଶୀତ ଅଧିବେଶନ ସମୟରେ ଏହି ବିଲ୍ ପାରିତ ହୋଇଥିଲା। ବିଧାୟକମାନଙ୍କର ଦରମା ଭତ୍ତା ବାବଦକୁ ଏକାଥରକେ ଅହେତୁକ ବୃଦ୍ଧି ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଆମେ ଯେଉଁମାନେ ସବୁ ବିଧାୟକ ହେଇଛୁ, ଜନମତକୁ ନେଇକି ବିଧାୟକ ହେଇଛୁ, ଯେତେବେଳେ ଜନତାଙ୍କର ଆଗ୍ରହ ଏବଂ ଜନତାଙ୍କର ଇଚ୍ଛାକୁ ସମ୍ମାନ ଦେବା ଆମର ଦାୟିତ୍ୱ। ତେଣୁ ଯେତେବେଳେ ବିଭିନ୍ନ ଖବରକାଗଜରେ ବା ଆପଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ସାଧାରଣ ଜନତା ଅସନ୍ତୁଷ୍ଟ ଅଛନ୍ତି ବୋଲି, ତାଙ୍କୁ ଆମେ ସମ୍ମାନ ଦେଇକରି ଏ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲୁ, ଯାହା ଆଜି ଶେଷ ଦିନରେ ଏ ବିଲ୍କୁ ପ୍ରତ୍ୟାହାର କଲେ ସରକାର। ଆମେ ସମସ୍ତେ ସେଥିରେ ସହମତି ପ୍ରଦାନ କରୁଛୁ।
ଯେଉଁ ବିଧାୟକମାନଙ୍କର ଦରମା ବିଧାୟକ ବିଲ୍ ପାରିତ କରାହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ତାକୁ ଆଜି ଅଗ୍ରାହ୍ୟ କରିଦେଲେ ସରକାର। ତେଣୁ ସେଥିରେ କିଛି ମିଶ୍ର ପ୍ରତିକ୍ରିୟା ନାହିଁ କି କିଛି ପ୍ରତିକ୍ରିୟା ଦେବାର ବି ନାହିଁ।
ଦେଖନ୍ତୁ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ବିରୋଧୀ ଦଳର ନେତା, ସର୍ବପ୍ରଥମେ ସେ ତାଙ୍କର ବର୍ଦ୍ଧିତ ଦରମା ନେବେ ନାହିଁ ଏବଂ ସେ ବର୍ଦ୍ଧିତ ଦରମା ଜନକଲ୍ୟାଣ କାର୍ଯ୍ୟରେ ଲଗାଇବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ବିଧାୟକମାନେ ମଧ୍ୟ କେତେଜଣ ନିଜେ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଜି ସରକାର ବର୍ଦ୍ଧିତ ଦରମା ଭତ୍ତା ବିଲ୍କି ପ୍ରତ୍ୟାହାର କରିଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣଙ୍କର ମତାମତକୁ ସମ୍ମାନ ଦେଇ ରାଜ୍ୟର ହିତ ଦୃଷ୍ଟିରୁ ଏ ଯେଉଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ବିଧାୟକମାନଙ୍କର ତରଫରୁ ଏ କଥାକୁ ଆମେ ସମସ୍ତେ ଆଜି ସର୍ବସମ୍ମତି କ୍ରମେ ପାରିତ କରିଛୁ। ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ନେବା କଥା ନିଆଯାଇଛି।